ତ ହ୍ୟାଲୋ ଭାଇ, welcome back new blogs. ତ ଆଜିର ବ୍ଲଗ୍ରେ ଆମେ ସମସ୍ତେ ଅଛୁ, ବୋଉ ଅଛି, ରାନୀ ଅଛି, ମାଉସୀ ଅଛି, ଏପଟେ ହେଲା ମାଉସୀ ବି ଅଛନ୍ତି ହେଲା। ତ ଆମେମାନେ ଯାଉଛୁ ଗୋଟେ ଆଡ଼େ ବୁଲିବା ପାଇଁ, ହେଲା, ବୁଲିବା ପାଇଁ ନୁହଁ ତ ମାନେ ଯାଉଛୁ ଗୋଟେ ହେଲା। ତ ଚାଲନ୍ତୁ, ସେଠି ପହଞ୍ଚିଲା ପରେ ଭିଡ଼ିଓ ପୁରା କଣ୍ଟିନ୍ୟୁ କରିବି। ତ ବାସ୍ ଆପଣ ଖାଲି ଲାଷ୍ଟ ପର୍ଯ୍ୟନ୍ତ ଖାଲି ୱାଚ୍ କରନ୍ତୁ, ଓକେ। ସୋ ଫାଇନାଲି ଆମେ ଆସି ମନ୍ଦିରରେ ପହଞ୍ଚି ସାରିଛୁ। ତ ମନ୍ଦିର ନାଁ ହେଲା ବରାଳ ବାଲୁଙ୍କେଶ୍ୱର ହେଲା। ଯେଉଁମାନେ ମାନେ ନ ଜାଣିଛ ସେମାନେ ହେଲା ଜାଣି ରଖନ୍ତୁ, ଯେଉଁମାନେ ମାନେ ଦେଖିନ ସେମାନେ ଭଲସେ ଦେଖି ନିଅନ୍ତୁ ହେଲା, ଭିଜିଟ୍ କରିବ ପଛରେ ପୁଣି ହେଲା। ବହୁତ ଭଲ ମନ୍ଦିର ହେଲା, ପ୍ରସିଦ୍ଧ ମନ୍ଦିର ଏଇଟା ହେଲା ସାକ୍ଷୀଗୋପାଳର। ତ ଚାଲନ୍ତୁ, କିଛି ରହସ୍ୟମୟ କାହାଣୀ ଏହାର ଅଛି, ସବୁ ଜଣାଇବି, ଓକେ। ତ ମୁଁ ଡ୍ରେସ୍ ଚେଞ୍ଜ କରିଦେଇଛି, ଦେଖନ୍ତୁ। ଏ ରହିଲେ ରାନୀ ମ୍ୟାଡ଼ାମ୍। ନବଗ୍ରହ ପାଣିରେ ମାନେ ଗାଧୋଇବାର ଅଛି। ନବଗ୍ରହ ପାଣିରେ ଗାଧୋଇବା ଦ୍ୱାରା ସମସ୍ତ ଗ୍ରହ ଖଣ୍ଡନ ହୋଇଥାଏ। ସେଥିପାଇଁ ମୁଁ ଆଜି ଆସିଛି ନବଗ୍ରହ ପାଣିରେ ଗାଧୋଇବା ପାଇଁ। ତ ଚାଲନ୍ତୁ, ଆପଣମାନଙ୍କୁ ରାନୀ ଦେଖେଇବେ ନବଗ୍ରହ ପାଣିରେ କେମିତି ମୁଁ ଗାଧୋଉଛି, କ'ଣ କରୁଛି ହେଲା। ମନ୍ଦିରର ରହସ୍ୟମୟ ତଥ୍ୟ କ'ଣ ଅଛି ସେଟା ମୁଁ ନିଶ୍ଚିନ୍ତ ଆପଣମାନଙ୍କୁ ମାନେ ଜଣେଇବି ହେଲା। ଟିକେ ଅପେକ୍ଷା କରନ୍ତୁ, ଭିଡ଼ିଓ ସମ୍ପୂର୍ଣ୍ଣ ଦେଖନ୍ତୁ, ନିଶ୍ଚିନ୍ତ ଜାଣିପାରିବେ, ଓକେ।
ଧୀରେ ଧୀରେ ଧୀରେ, ଗରମ ଗରମ।
ମହାପ୍ରଭୁ ବାବା ଶ୍ରୀକୃଷ୍ଣ ଆଶୀର୍ବାଦ ଖଣ୍ଡନ କରିବା, ଭୂତ ଭୟ, ଚୋର ଭୟ, ଅଗ୍ନି ଭୟ, କାଳ ଭୟ ଶରୀର ଆରୋଗ୍ୟ କରିବା। ମନୋବାଞ୍ଛା ପୂର୍ଣ୍ଣ କଲା ମହାପାତ୍ରେ ବରାଳ ବାଲୁଙ୍କେଶ୍ୱର। ବାବା ବୃଷଭ ମହାପ୍ରଭୁ। ପ୍ରଭୁ ପୁତ୍ର ଦେଇଥିବେ ପ୍ରଭୁ, ତାଙ୍କ ସ୍ୱାମୀକି ଚାକିରି ଦେଇଥିବେ।
ସୋ ଫାଇନାଲି ଆମ ପୂଜା ସରିଯାଇଛି। ସିନ୍ଦୁର ପୁରା ଏଠି ବନ୍ଦ ହେଇଯାଇଛି ହେଲା। ପୂଜା ସରିଯାଇଛି। ହେଲା ବୋଉ, ସଙ୍ଗୀତା ମାଉସୀ, ରାନୀ ହେଲା, ମଉସା ହେଲା, ଭାଇନା ଅଛନ୍ତି ଏଠି। ପୂଜା ସରିଲା, ମନ୍ଦିର ବି ଦେଖିଦିଅନ୍ତୁ।
ରହସ୍ୟଟା ହେଉଛି ଥିଲା ଏଇଟା ଯେ ତମମାନେ ମନରେ ଯାହା ବି ମାନସିକ ରଖିଥିବ, ଏଠିକି ଆସିଲା ପରେ ସବୁକିଛି ପୂରଣ ହେଇଯିବ ହେଲା।
ସାଇଡ୍ ମାନଙ୍କରୁ ଦୋକାନ ଫୋକାନୀ, ଦୋକାନରେ ଭାଇନା ମାନେ ବସିଛନ୍ତି।
ଓକେ, ଠିକ୍ ଅଛି, ଆଜିର ପୂଜା ସରିଲା। ତ ଆଜିର ବ୍ଲଗ୍ ବି ଏଇଠି ଶେଷ କରିବା। ତ ପୁଣି ଥରେ ଦେଖା ହେବା ନୂଆ ବ୍ଲଗ୍ ସହିତ କିଛି ନୂଆ ଟପିକ୍ରେ। Love you all, take care, Jay bye. Okay, bye.